ବୃଦ୍ଧ ମା ବାପାଙ୍କୁ ସମ୍ମାନ କରିବାର କର୍ତ୍ତବ୍ୟ ପ୍ରଥମେ ବୋହୂର ନା ପୁଅର? ଶାଶୁ ରୋଷେଇ ଘରେ ରାତି 11ଟାରେ ବାସନ ମାଜୁଥିଲେ। ଘରେ ଦୁଇ ବୋହୂ ଓ ଦୁଇ ପୁଅ। ବାସନର ଆବାଜରେ ବିରକ୍ତ ହୋଇ ବଡ଼ ବୋହୂ ତା ସ୍ୱାମୀକୁ କହିଲା, ତୁମ ମାଆକୁ ମନା କର ରାତିରେ ବାସନ ନ ଧୋଇବାକୁ। ମୋତେ ଶୋଇବାରେ ଡିଷ୍ଟର୍ବ ହେଉଛି। ସକାଳୁ ମଧ୍ୟ 4ଟାରୁ ଉଠି ଡିଷ୍ଟର୍ବ କରିବେ। ମୋତେ ଶୋଇବାକୁ ଦେଉନାହାନ୍ତି। ଭାବୁଛ କ'ଣ, ଯାଅ ଏବଂ ତୁମ ମାଆକୁ ମନା କର। ବଡ଼ ପୁଅ ଉଠି ରୋଷେଇ ଘର ଆଡ଼କୁ ଯିବା ସମୟରେ ସାନ ଭାଇର ରୁମ୍ରୁ ମଧ୍ୟ ସମାନ କଥା ଶୁଣିବାକୁ ପାଇଲା, ଯାହାକି ତା ରୁମ୍ରେ ଶୁଣିବାକୁ ମିଳୁଥିଲା। ବଡ଼ ଭାଇ ସାନ ଭାଇକୁ ଡାକିନେଲା। ଦୁହେଁ ରୋଷେଇ ଘରକୁ ଯାଇ ମା ମାଜୁଥିବା ବାସନକୁ ନିଜେ ସଫା କଲେ ଓ ମାଆକୁ ରେଷ୍ଟ ନେବାକୁ କହିଲେ। ମା ମନା କରିବା ସତ୍ତ୍ୱେ ଦୁଇ ଭାଇ ମାଆକୁ ତା ରୁମ୍କୁ ନେଇ ରେଷ୍ଟ କରିବାକୁ କହିଲେ ଓ କହିଲେ, ମା, ସକାଳେ ଆମକୁ ମଧ୍ୟ ଉଠାଇଦେବ, ଆମେ ମଧ୍ୟ ପ୍ରାର୍ଥନା କରିବୁ, ତାପରେ ବାପା ସହିତ ୟୋଗା କରିବୁ। ସେଦିନଠୁ ଦୁଇ ଭାଇ ସକାଳୁ ଶୀଘ୍ର ଉଠିଲେ। ରାତିରେ 10ଟା ଭିତରେ ବାସନ ସଫା କରି ଦେଉଥିଲେ। ଏସବୁ ଦେଖି ତାଙ୍କ ସ୍ତ୍ରୀମାନେ କହିଲେ, ବାସନ ତୁମେ କ'ଣ ପାଇଁ ସଫା କରୁଛ? ତୁମ ମାଆକୁ କୁହ ସଫା କରିବେ। ଦୁଇ ଭାଇ କହିଲେ, ଆମର ବିବାହ କରିବାର କାରଣ ଏହା ମଧ୍ୟ ଥିଲା ଯେ ମୋ ମାଆକୁ ସାହାଯ୍ୟ ହେବ, କିନ୍ତୁ ତୁମେ ଦୁହେଁ ତାହା କରୁନାହଁ। କିଛି କଥା ନାହିଁ, ଆମେ ଆମ ମାଆକୁ ସାହାଯ୍ୟ କରିଦେବୁ। ନିଜ ମାଆକୁ ସାହାଯ୍ୟ କରିବାରେ କି ଲାଜ? ଅନ୍ୟ ଦିନ ଘରେ ବାତାବରଣ ପୂରାପୂରି ଚେଞ୍ଜ ହୋଇଗଲା। ଦୁଇ ବୋହୂ ଶୀଘ୍ର ଉଠି ଘର କାମ କରିବାକୁ ଲାଗିଲେ, କାରଣ ସେମାନେ ଚାହୁଁନଥିଲେ ଯେ ତାଙ୍କ ସ୍ୱାମୀ ବାସନ ମାଜନ୍ତୁ ଓ ଅନ୍ୟାନ୍ୟ ଘର କାମ କରନ୍ତୁ। କିଛି ଦିନ ଭିତରେ ଘରର ବାତାବରଣ ଚେଞ୍ଜ ହୋଇଗଲା। ଦୁଇ ବୋହୂ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେବାକୁ ଲାଗିଲେ। ବୋହୂ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ନଦେଲେ ବାପା ମାଆଙ୍କର ସମ୍ମାନ କମିନଥାଏ। ଯେତେବେଳେ ବୋହୂ ସହିତ ପୁଅ ମଧ୍ୟ ମା ବାପାର ସମ୍ମାନ ନ କରେ, ସେତେବେଳେ ବାପା ମାଆର ସମ୍ମାନ କମିଥାଏ। ଯଦି ପୁଅ ମା ବାପାଙ୍କୁ ସମ୍ମାନ, ଆଦର, ପ୍ରେମ କରିବ, ତାହେଲେ ବୋହୂ ମଧ୍ୟ ତାହା ହିଁ କରିବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।